Namaste, welcome to my channel friends. ଝରଣା କ୍ରିଏସନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଫୁଲକୋବି, ସୋୟାବିନ୍ ବଡ଼ି ଏବଂ ଆଳୁର ଗୋଟିଏ ରେସିପି ଦେଖିବା, ଯାହାକି ଝଟପଟ ବନିଯିବ। ଯଦି ହଠାତ୍ କୌଣସି ଗେଷ୍ଟ ଆସିଯିବେ ବା ନହେଲେ ଆମେ ନିଜେ ଖାଇକି କୁଆଡ଼େ ଅଫିସ୍ ଫଫିସ୍, ସ୍କୁଲ ଫୁଲ ଯିବାକୁ ଥିବ, ତ ଝଟପଟ ବନେଇଲା ବୋଲି ଆଜି ରେସିପି ଦେଖିବି। ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି ଏବଂ ଅଏଲ୍ ମଧ୍ୟ ଦେଇ ନେଇଛି। ଏବେ କ'ଣ କରିବା? ଆମେ ଫୁଲକୋବି କିଛି ଅଳ୍ପ ମୁଁ ରଖିଛି, ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଫୁଲକୋବି ପକାଇନେଲି। ଏବେ କ'ଣ କରିବା? ଆମେ ସ୍ୱାଦ ଅନୁସାରେ କିଛି ଅଳ୍ପ ଲୁଣ ଦେଇଦେବା। କ'ଣ ପାଇଁ ନା ଫୁଲକୋବି ଯଦି ଲୁଣ ଆମେ ପୂର୍ବରୁ ନ ଦେବା, ତ ଟେଷ୍ଟ ତାର ଠିକ୍ ଆସିବନି। ଫୁଲକୋବିକୁ ଫ୍ରାଏ କରିନେବା। ଲୁଣଟା ପକାଇବା ବୋଲେ ଫୁଲକୋବିରେ ତ ସିଏ ଜଲ୍ଦି ବ୍ରାଉନ୍, ଏମିତି ମେରୁନ୍ ରେଡ଼୍ ବ୍ରାଉନ୍ କଲର୍ ଚାଲି ଆସିବ। ଆଉ ଲୁଣ ନ ପକାଇ ଆମେ ଡାଇରେକ୍ଟ ଫୁଲକୋବି ଅଏଲ୍ରେ ଭାଜୁଥିବା ମାନେ ଟିକେ ଲେଟ୍ ହେବ। ଯଦି ଲୁଣ ଅଳ୍ପ ପକାଇ ନେବା, ସେ ଜଲ୍ଦି ଫ୍ରାଏ ହେଇଯିବ ଏବଂ ତାର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଏବେ କ'ଣ କରିବା? ଗୋଟେ ପ୍ଲେଟ୍ଟି ଘୋଡ଼େଇ ନେବା। ପ୍ଲେଟ୍ଟିକୁ ଘୋଡ଼େଇ ଦେବା। ଏବେ ପ୍ଲେଟ୍ ବାହାର କରି ଆମେ ଦେଖିନେବା ଆମର ଫୁଲକୋବିଟି କେତେ ପର୍ଯ୍ୟନ୍ତ କୁକ୍ ହେଇଛି। ଦେଖନ୍ତୁ, ଆମକୁ ଆକୁ ଯଦି ଏହିପରି ଭାବେ ଅଳ୍ପ ଅଏଲ୍ରେ ଫ୍ରାଏ କରିବାର ଅଛି, ତ 15 ମିନିଟ୍ ଲାଗିବ, କାରଣ ଆମେ ତାକୁ ଘୋଡ଼େଇ ଘୋଡ଼େଇ ଫ୍ରାଏ କରିବାକୁ ପଡ଼ିବ। ଯଦି ଆପଣ ଡାଇରେକ୍ଟ ଛାଣି ବାହାର କରିବାକୁ ଚାହିଁବେ, ତ ଖୁବ୍ ଜଲ୍ଦି ହୋଇଯିବ। କିନ୍ତୁ ଆକୁ ଆମେ ଅଏଲ୍ ଅଳ୍ପରେ ତରକାରୀ ବନେଇ ଦେଖେଇବାକୁ ପଡ଼ିବ। ଦେଖନ୍ତୁ, ଆମର ଫୁଲକୋବି ଗୁଡ଼ିକ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆକୁ ଆମେ ବାହାର କରିନେବା। ଆଉ 2-3 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରି ବାହାର କରିନେବା। ଆମର ଫୁଲକୋବି କୁକ୍ ହେଇ ଆସିଲାଣି। ସେତିକି ଭିତରେ ଚାଲନ୍ତୁ ଆମେ ଦେଖିନେବା ମୁଁ ଫୁଲକୋବି ରେସିପିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରୁଛି। ମେନ୍ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫୁଲକୋବି ଆଳୁ ମାଂସ ପଡ଼ି ଝଟପଟ ବନେଇବାଲି ରେସିପିଟା ମୁଁ ଦେଖାଉଛି ଆପଣମାନଙ୍କୁ। ତ ଯଦି କେହି ଗେଷ୍ଟ ଆସିଯାଆନ୍ତି, ତ କ'ଣ କରିବେ? ମାଂସ ବଡ଼ିକି ଗରମ ପାଣିରେ ସୋୟାବିନ୍ ବଡ଼ିକୁ ବତୁରେଇ ନେବେ, ଆଳୁ ଗୋଟେ ପଟେ ସିଝା ବସେଇ ଦେବେ, ଗୋଟେ ପଟେ ଫୁଲକୋବି ଫ୍ରାଏ କରିନେବେ, ତ ଖୁବ୍ ଖୁବ୍ ଶୀଘ୍ର ଝଟପଟ ହେଇଯିବ। ଦେଖନ୍ତୁ, କଟା ପିଆଜ, ସୋୟାବିନ୍ ଏବଂ ଆଳୁ ଏବଂ ଟମାଟୋ। ମସଲା ପାଉଡ଼ରରେ କ'ଣ କ'ଣ ଦେଖନ୍ତୁ: ହଳଦୀ powder, red chilli powder, chicken ମସଲା, ଧନିଆ ପାଉଡ଼ର, ଏଇଟା ଗରମ ମସଲା। ବାସ୍, ଏତିକି ଇନଗ୍ରିଡ଼ିଏଣ୍ଟସରେ ଆମେ ଏଇ ରେସିପିଟି ବନେଇବା ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଦେଖନ୍ତୁ, ଏବେ ଫୁଲକୋବି ଗୁଡ଼ିକୁ ଆମେ ବାହାର କରିନେବା। ଏବେ କ'ଣ କରିବା? ଆମେ ଏଥିରେ ଏହି ସେମ୍ ପ୍ୟାନ୍ରେ ହିଁ ଆମେ ପିଆଜ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ନନଷ୍ଟିକ୍ କଡ଼େଇଟା ଆମ ଦେହ ପାଇଁ ବହୁତ ଖରାପ ହୋଇଥାଏ, କାରଣ ସେଥିରେ ଯେଉଁ କୋଟିଂର କଲର୍ଟା ଥାଏ, କଲର୍ ଯେଉଁ କୋଟିଂଟା ଦିଆଯାଇଥାଏ, ସେଇଟାରେ ଗୋଟେ କେମିକାଲ ମିଶିଥାଏ। ତ ଆପଣମାନେ ଯେତେ ସମ୍ଭବ ସିଲଭର ନଚେତ୍ ଷ୍ଟିଲ୍, ତାଠୁ ଆହୁରି ବେଷ୍ଟ ମାଟି ହାଣ୍ଡି ବା ମାଟିର କଡ଼େଇରେ ପ୍ରସ୍ତୁତ କଲେ ବହୁତ ଆମର ହେଲ୍ଥ ପାଇଁ ଭଲ ହୋଇଥାଏ। ଦେଖନ୍ତୁ, ପିଆଜକୁ ଫ୍ରାଏ କରିନେବା। ପିଆଜ ମଧ୍ୟ ରେଡ଼୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନ୍ୟୁଟ୍ରାଲର ସୋୟା ମିନି ଚଙ୍କ୍ସ ନେଇଛି। ଏହି ପ୍ୟାକେଟ୍ ଆପଣମାନେ ଚାହିଁଲେ ଖୋଲା ମଧ୍ୟ ନେଇପାରିବେ, କିନ୍ତୁ ପ୍ୟାକେଟ୍ଟା ଆମକୁ ନ୍ୟୁଟ୍ରିସନ୍ ଅଧିକ ମିଳିଥାଏ। ଦେଖନ୍ତୁ, ଆମର ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଥିରେ ଟମାଟୋକୁ ଆଡ଼୍ କରିନେବା। ଟମାଟୋକୁ ଦେଇନେଲା ପରେ ଆମେ ଟମାଟୋକୁ ସ୍ମୁଥ୍ ହେବା ପାଇଁ ଅଳ୍ପ ଲୁଣ ଏଥିରେ ଆଡ଼୍ କରିନେବା। ଝଟପଟ ରେସିପି ତ ସେଥିପାଇଁ ଆମକୁ ଫଟାଫଟ କିପରି ସବଜି ଗୁଡ଼ିକ ହେଇଯିବ, ଟିକେ ଟିକେ ପାଣି ଆସିବ ନା, ଟମାଟୋ ମଧ୍ୟ ଜଲ୍ଦି ଲୁଣ ଟିକେ ପକାଇଦେଲେ ସେ ଜଲ୍ଦି ସତେ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବିଲକୁଲ ଅଏଲ୍ ଜମା ଦେଇନାହିଁ। ଯେଉଁ ଫୁଲକୋବି ଫ୍ରାଏ କରିଥିଲି, ସେଥିରେ ହିଁ ମୁଁ ଟମାଟୋକୁ ଦେଇନେଇଥିଲି। ଦେଖନ୍ତୁ, ଭଲ ରୂପେ ଲୁଣ ଦେଇଦେବା ଦ୍ୱାରା ଟମାଟୋଟି ଆମର ଭଲ ରୂପେ ମେଲ୍ଟ ହେଇଯାଇଛି, ସ୍ମୁଥ୍ ହେଇଯାଇଛି। ଆଉ ଝଟପଟ ରେସିପି ବନେଇବାର ଅଛି ତ, ତେଣୁକରି ପୁରାପୁରି 15 ମିନିଟ୍ରେ ରେଡ଼ି ହେଇଯିବ।
ଟମାଟୋ ଆମର ମେଲ୍ଟ ହେଇଯାଇଛି। ଏବେ ମୁଁ ଏଥିରେ ବାଟି ରଖିଛି ପିଆଜ, ଅଦା, ରସୁଣ। ଆମ ଘରକୁ ଯଦି କେହି ଗେଷ୍ଟ ଆସୁଛନ୍ତି, ତ ସଙ୍ଗେ ସଙ୍ଗେ ସେ ଖାଇଯିବେନି ନା। 15 ମିନିଟ୍ ଆପଣ କଥାବାର୍ତ୍ତା ହେଇ ମଧ୍ୟ ରୋଷେଇଟି କରିପାରିବେ। ଅତିଥି ଦେବ ଭବ। ସେତିକି ଭିତରେ ଯାହା ଅଛି ଆଇଟମ୍, ଆମେ ଯଦି ଏହିପରି ଭାବେ ବନେଇକିରି ତାଙ୍କୁ ଖୁସି କରିପାରିବା, ତ ଭଗବାନ ବି ଆମ ଉପରେ ସନ୍ତୁଷ୍ଟ ହେବେ। ଦେଖନ୍ତୁ, ଏବେ ଏଥିରେ ଆମେ କ'ଣ କରିବା? ପାଉଡ଼ର ମସଲା ଆଡ଼୍ କରିନେବା। ମୁଁ ନେଇଥିଲି ହଳଦୀ powder, red chilli powder, Kashmir red chilli ନେଇଛି କଲର୍ ପାଇଁ। ଆପଣମାନେ ଚାହିଁଲେ ଆପଣଙ୍କର ଆଜ୍ ୟୁଜୁଆଲ୍ ରେଡ଼୍ ଚିଲି ପାଉଡ଼ର ନେଇପାରିବେ। ଚିକେନ୍ ମସଲା, ଧନିଆ ପାଉଡ଼ର, ଗରମ ମସଲା, ହୋମ୍ ମେଡ଼୍ ଗରମ ମସଲା, ଏ ସବୁଗୁଡ଼ିକ ଆମେ ଏକା ସାଙ୍ଗରେ ଆଡ଼୍ କରିନେବା। ତାକୁ ଅଳ୍ପ ଗୋଳେଇ ନେବା। ପିଆଜ, ଅଦା, ରସୁଣ ପେଷ୍ଟଟିକୁ ଆପଣ ପୋଡ଼ିବାକୁ ଦେବେନି। ଯଦି କୌଣସି ତରକାରୀ ପୋଡ଼ିଯାଏ, ତ ତା'ର ସ୍ୱାଦ ରହେନି। ତାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଏହିପରି ଛାଡ଼ି ନେବେ କୁକ୍ ହେବା ପାଇଁ। ପାଣି ଦେବେ ନାହିଁ ଏବଂ ଲୋ ଫ୍ଲେମ୍ରେ ଛାଡ଼ି ନେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯେପରି ଆମେ ମଟନ୍, ଚିକେନ୍ ବା ମାଛ ପାଇଁ ମସଲା ପ୍ରସ୍ତୁତ କରିଥାଏ, ଯେପରି ମସଲା ପୁରା କୁକ୍ ହୋଇ ତାର ଚାରି ସାଇଡ଼୍ ଅଏଲ୍ ଛାଡ଼ି ଯାଇଥାଏ, ସିଏ ଏହିପରି ଏଇ ମସଲାରେ ମଧ୍ୟ ଦେଖୁଛନ୍ତି ନା, ଅଏଲ୍ ଚାରି ସାଇଡ଼୍ ଆମର ବାହାରି ଆସିଲାଣି। ଏହିପରି ଥରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆମର 30 ସେକେଣ୍ଡ ହୋଇଗଲା। ମସଲାଟାକୁ ହାଲକାରେ ଚଲେଇ ନେବେ ଏବଂ ସେଥିରେ ଏବେ ଦେଖନ୍ତୁ, ବିଲକୁଲ ପୋଡ଼ିବାକୁ ଦେବେନି। ଦେଖନ୍ତୁ, ମୋର ବିଲକୁଲ ଲାଗିନି କଢ଼େଇ। ଦେଖନ୍ତୁ, ମୋର ବିଲକୁଲ ବି ଜମା ଲାଗିନି ତଳ ପଟରୁ। ଅଳ୍ପ ପାଣି ଦେଇନି ମସଲାଟିକୁ ପୁଣି 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିନେବା। କେମିତି କଲର୍ ତାର ଲାଗୁଛି, ମସ୍ତ ଦେଖାଯାଉଛି। ଠିକ୍ ଏଇ ସମୟରେ ହିଁ, ଏହି ଷ୍ଟେଜ୍ରେ ହିଁ ଆମେ ସୋୟାବିନ୍କୁ ଆଡ଼୍ କରିନେବା, କାରଣ ଆମେ ଟମାଟୋକୁ ସ୍ମୁଥ୍ କରିବା ପାଇଁ ବା ଜଲ୍ଦି ମେଲ୍ଟ କରିବା ପାଇଁ ଲୁଣ ଆଡ଼୍ କରୁଛେ, ତ ଲୁଣ ଗୁଡ଼ିକ ଏଥିରେ ଅବଜର୍ଭ ହୋଇପାରିବ ସୋୟାବିନ୍ରେ। ଦେଇ ଭଲ ରୂପେ ଗୋଳେଇ ନେବେ। କୁକ୍ ହେବା ପାଇଁ ଆମେ ଛାଡ଼ି ନେବା। ଆକୁ ଘୋଡ଼ାଇବା କୌଣସି ଆବଶ୍ୟକ ନାହିଁ। କୁକ୍ ହେବା ପାଇଁ ଆକୁ ଆମେ ଏହିପରି ଭାବେ 5 ମିନିଟ୍ ଛାଡ଼ି ନେବା। 5 ମିନିଟ୍ ନାହିଁ ଆମ ପାଖରେ ସମୟ, ତ ଆମେ 2ରୁ 3 ମିନିଟ୍ ମଧ୍ୟ କୁକ୍ ପାଇଁ ଛାଡ଼ିନେବା। ଏବେ ଏଥିରେ ଆମେ ଫୁଲକୋବିକୁ କରିନେବା ଏବଂ ଆଳୁକୁ ମଧ୍ୟ ଆଡ଼୍ କରିନେବା। ଏବଂ ଆମେ ଆଗରୁ ଲୁଣ ଦେଇଥିଲେ, ତ ଦେଖିକି ଲୁଣ ସ୍ୱାଦ ଅନୁସାରେ ଗ୍ରେଭି ପାଇଁ ଯେତିକି ଲୁଣ ଦରକାର ଆମେ ଏଥିରେ ଦେଇନେବା। ଭଲ ରୂପେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବେ ଆପଣ ଚାହିଁଲେ ଏହିପରି ମସଲା କଷି ଶୁଖାରେ ମଧ୍ୟ ସର୍ଭ କରିପାରିବେ ବା ଆପଣମାନେ ଚାହିଁଲେ ଯଦି ଆପଣଙ୍କୁ ଗ୍ରେଭି ଦରକାର ଅଛି, ତ ଆମେ ପାଣି ଦେଇପାରିବା। କିନ୍ତୁ ମନେ ରଖନ୍ତୁ, ଥଣ୍ଡା ପାଣି କେବେ ବି ତରକାରୀ ଦେବେନି, ଗରମ ପାଣି ହିଁ ଦେବେ। ଏବେ ବର୍ତ୍ତମାନ କ'ଣ କରିବା ନା ଗରମ ପାଣି ଦେଇନେବା। ଆକୁ ଫୁଟିବାକୁ 2ରୁ 3 ମିନିଟ୍ ଛାଡ଼ିଦେବା। ଆମର ତରକାରୀ ଫୁଟି ଆସିଲାଣି। ଆମେ ଯେହେତୁ ଆମେ ଏଥିରେ ଜିରା, ସୋରିଷ କୌଣସି ତଡ଼କା ଲଗେଇ ନାହିଁ, ତ ଏବେ ଫାଇନାଲ୍ ତଡ଼କା ଏଥିରେ ଦେଇ ଚୁଲିକୁ ଅଫ୍ କରି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଜିରା, ସୋରିଷ ଏବଂ ବିରି ଡାଲିକୁ ତଡ଼କା ପାଇଁ ଦେଇନେଲି ଏବଂ ଗ୍ୟାସ୍ ଅଫ୍ କରି ଏବେ ଏଥିରେ ଆମେ ଟେଷ୍ଟ ପାଇଁ ଆମେ ହିଙ୍ଗ, କିଛି ହିଙ୍ଗ ଏଭରେଷ୍ଟର ଟେଷ୍ଟ ପାଇଁ ବା ଫ୍ଲେଭର ଆସିବା ପାଇଁ, ଯେହେତୁ ଗେଷ୍ଟକୁ ଆମେ ସର୍ଭ କରିବା ତ ସ୍ୱାଦ ଲାଗିବା ଦରକାର ନା। ଏଇଥିରେ ଆମେ ଫାଇନାଲ୍।